ଆଜି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସ୍ୱର୍ଗତ ସଦାଶିବ ରଣାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଏବଂ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ଗହଣରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ରୋହାନ ଖତ୍ରୀ ଉପସ୍ଥିତ ରହି ସ୍ମୃତିଚାରଣ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ସଦାଶିବ ରଣାଙ୍କ ବିୟୋଗରେ ଏକ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଶୋକସଭାରେ ଡେପୁଟି କଲେକ୍ଟର ଶ୍ରୀ ହରେକୃଷ୍ଣ ମେହେର, ସହାୟକ ଜିଲ୍ଲାପାଳ ଶ୍ରୀ ସନ୍ତୋଷ ବେହେରା, ସବ୍ ରେଜିଷ୍ଟ୍ରାର ଶ୍ରୀ ଗିରୀଶ ଚନ୍ଦ୍ର ଧାରୁଆ, ସହାୟକ ଯୋଗାଣ ଅଧିକାରୀ ଶ୍ରୀ ଶଙ୍କର୍ଷଣ ଭୁଏ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ରାଜେନ୍ଦ୍ର କୁମାର ମାଝୀ, ସେକ୍ସନ ଅଧିକାରୀ ଶ୍ରୀମତୀ ମାଧୁରୀ ପଟ୍ଟନାୟକ, ଶ୍ରୀ ଯୁଗଲ କିଶୋର ରାଉତ, ଶ୍ରୀମତୀ ସତ୍ୟବତୀ ଚୌକଦର, ବରିଷ୍ଠ ରାଜସ୍ୱ ସହାୟକ ଶ୍ରୀ ସୁନୀଲ କୁମାର ତାଣ୍ଡି, ଶ୍ରୀ ଦେବେନ୍ଦ୍ର ନାୟକ, ଶ୍ରୀ ଶ୍ୟାମ ସେଠ, ଶ୍ରୀ ସନ୍ତୋଷ ବାଗ, ଶ୍ରୀ ପ୍ରକାଶ ସାହୁ, ତପସ୍ୱିନୀ ନାୟକ, କନିଷ୍ଠ ରାଜସ୍ୱ ସହାୟକ ନିବେଦିତା ମୁଖାର୍ଜୀ, ହେମାମଞ୍ଜରୀ ସାହୁ, ଝସକେତନ ବଢ଼ିଆ, ଶଶିଭୂଷଣ ମାଝୀ, ରାଜେଶ ରଣା, ଅନୁପମ ବିଶି, ଅନୁରାଗ ଇନ୍ଦୁରିଆ, ଦମୟନ୍ତୀ ପ୍ରଧାନୀ, ସନତ କନହର, ଡିଓ ରାଧାକାନ୍ତ ମହାନ୍ତି ଏବଂ ଉତ୍ତମ ଚିନାଗୁଣ ଓ ଉପଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ ଓ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ବିଚିତ୍ର ଦୁନିଆ।